ମନ୍ତ୍ରୀ ଦେଖନ୍ତୁ, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଏକୁଟିଆ ଶପଥ ନେଇଥିଲେ। ଏକୁଟିଆ ଶପଥ ନେଲା ବେଳେ ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଯେ ଆପଣ ଏକୁଟିଆ କେମିତି ଚଳେଇବେ ରାଜ୍ୟ? ସେ କହିଲେ, କ'ଣ ବିଜୁ ପଟ୍ଟନାୟକ ଏକୁଟିଆ ଯଥେଷ୍ଟ ନୁହଁ? ତେଣୁ ମୋହନ ମାଝୀ ଏକୁଟିଆ ଯଥେଷ୍ଟ, ଚଲେଇ ପାରିବେ ରାଜ୍ୟ, କିଛି ଅସୁବିଧା ନାହିଁ। ତେଣୁ 16 ଜଣ ମନ୍ତ୍ରୀ ଅଛନ୍ତି, 5ଟି ପଦ ଖାଲି ପଡ଼ିଛି। ଆମର କିଛି କିଛି ସମ୍ବାଦପତ୍ର ଲେଖିଲେଣି ଯେ ଯେଉଁ 5ଟା ପଦ ଖାଲି ପଡ଼ିଛି, ସେଇଟା ବିଜେଡ଼ିର ନେତାମାନଙ୍କୁ ଆଣିକିରି ସେଥିରେ ଥଇଥାନ କରାହେବ। ତେଣୁ ବିଜେପି ଭିତରେ ଯେଉଁମାନେ ବେଚାରେ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ହାର୍ଟ ଫେଲ୍ ହେଇଯିବ। ଯଦି 5ଟି ପଦ ଯେଉଁ ଖାଲି ଅଛି, ସେଇଟା ଯଦି ବିଜେଡ଼ି ନେତାମାନଙ୍କୁ ଦିଆଯାଏ, ତାହେଲେ ବିଜେପିର ଯେଉଁ ଆଶାୟୀମାନେ ଅଛନ୍ତି, ସେମାନେ କୁଆଡ଼େ ଯିବେ? ଏବଂ ମନ୍ତ୍ରୀମାନେ କ'ଣ କରୁଛନ୍ତି, 4 ମାସ ବିତିଗଲାଣି, ଆମେ କିଛି ଜାଣିପାରୁନୁ। ଆକ୍ଚୁଆଲି କୌଣସି ମନ୍ତ୍ରୀଙ୍କର ଗୋଟିଏ ବି ରୋଡ଼ ମ୍ୟାପ୍ ଆମେ ଆଜି ପର୍ଯ୍ୟନ୍ତ ଦେଖିନା ଯେ ବାସ୍ତବରେ ରାଜ୍ୟରେ କ'ଣ ହେବ, ନୂଆ ସରକାରର ବିକାଶ ଧାରା କ'ଣ, ତାଙ୍କର ଭିଜନ କ'ଣ। କେବଳ ସେଇ ଯେଉଁ ଭାଷଣ ଦିଆଯାଉଛି ଯେ 2036 ବେଳକୁ ବିକଶିତ ଓଡ଼ିଶା ଗଠନ କରାହେବ, ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା। ଆଉ ଭାଇ, ଏଗୁଡ଼ା ଭାଷଣ ସିନା, ଯେ ରୋଡ଼ ମ୍ୟାପ୍ଟା କ'ଣ? ନବୀନ ଦେଖନ୍ତୁ, ଭିତରିଆ କଳି ତ ଅଛି, ଜଣାପଡ଼ୁଛି। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦଳ ଏବଂ ସରକାର ତାଙ୍କ ଭିତରେ ଫାଟ ତ ଜଳ ଜଳ ହେଇକରି ଦିଶୁଛି। କୌଣସି ନିଷ୍ପତ୍ତି ତ ମୁଖ୍ୟମନ୍ତ୍ରୀ ନେଇପାରୁନାହାନ୍ତି। 4 ମାସ ବିତିଗଲାଣି, କୌଣସି ପ୍ରକାର ପଦପଦବୀ ପୂରଣ ହେଇପାରୁନାହିଁ। ଏବେ କୁହାହେଉଛି ଯେ ଯେଉଁ ପୁରୁଣା ଭାଇସ୍ ଚାନ୍ସେଲର ମାନେ ଥିଲେ, ସେମାନେ କଣ୍ଟିନ୍ୟୁ କରନ୍ତୁ। ଅର୍ଥାତ୍ ବିଜେଡ଼ି ସମୟରେ ଯେଉଁମାନେ ଥିଲେ, ବିଜେପି ସମୟରେ ମଧ୍ୟ ସେମାନେ ଅଛନ୍ତି। ନୂଆ ନିଯୁକ୍ତି ଦେବାର ସାହସ ମଧ୍ୟ ସରକାର ଜୁଟେଇ ପାରୁନାହାନ୍ତି। ଷ୍ଟୋରେଜ୍ ଏଜେଣ୍ଟକୁ ନିଯୁକ୍ତି ଦିଆଯାଇପାରୁନାହିଁ, ଡିଲରମାନଙ୍କୁ ନିଯୁକ୍ତି ଦିଆଯାଇପାରୁନାହିଁ, ନିଗମ ଅଧ୍ୟକ୍ଷ ପଦ ଗୁଡ଼ିକ ଖାଲି ପଡ଼ିଛି। ସେଥିପାଇଁ କାହାଣୀ ତିଆରି କରାହେଉଛି, ନାଇଁ ଇଏ ଆସିଲେ ଦେବୁ, ସିଏ ଆସିଲେ ଦେବୁ। ଭାଇ, ଅନ୍ୟମାନଙ୍କୁ ଯଦି ଦେବ, ତାହେଲେ ତୁମ ଦଳର ନେତାମାନେ କ'ଣ କରିବେ? ଖଇଣି ପିଟିବେ। ବିଜେପି ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ବସିକିରି କେବଳ ପତାକା ଧରିକିରି ସଭ୍ୟ ସଂଗ୍ରହ କରିବେ ଏବଂ ବିଜେଡ଼ିର ନେତା ଆସିକି ଚୌକିରେ ବସିବେ। ଭଲ ଚାଲୁ।